Hello dear students, welcome to my SM Teaching channel. ତ ପିଲାମାନେ, ସମସ୍ତଙ୍କୁ ଗୋଟିଏ ମାତ୍ର ରିକ୍ୱେଷ୍ଟ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ନହେଲେ କିଛି ବି ବୁଝିପାରିବ ନାହିଁ। ଓକେ, ସ୍କିପ୍ କେହି ମଧ୍ୟ କରିବ ନାହିଁ। ସମସ୍ତଙ୍କୁ ଗୋଟିଏ ମାତ୍ର ରିକ୍ୱେଷ୍ଟ, କାରଣ ସବୁ କିଛି ଡିଟେଲ୍ସ ଆଜିର ଭିଡ଼ିଓରେ ତୁମମାନଙ୍କୁ ଜଣାଇଦେବି ଯେ ତୁମମାନଙ୍କର ଫାଷ୍ଟ ସିଲେକ୍ସନ୍ କେବେ ବାହାରିବ ଏବଂ କେଉଁ କଲେଜରେ ତୁମମାନଙ୍କର ସିଲେକ୍ସନ୍ ହେବ, ତୁମମାନେ ସବୁ କେମିତି ଜାଣିବ, ସବୁ କିଛି ଡିଟେଲ୍ସ ତୁମମାନଙ୍କୁ ଜଣାଇଦେବି। ଓକେ, ତ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ପ୍ରଥମ କଥା, ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନେବ, କାରଣ ଏମିତି ଡେଲି ଡେଲି ନ୍ୟୁ ଅପଡ଼େଟ୍ ଦେଖିବାକୁ ପାଇପାରିବ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବଟନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନେବ। ଓକେ, ତାହେଲେ ଡେଲି ତୁମମାନଙ୍କ ପାଖରେ ଅପଡ଼େଟ୍ଟି ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିନେବ, କାରଣ ସେମାନେ ମଧ୍ୟ ଜାଣିପାରିବେ ଯେ ସେମାନଙ୍କର କ'ଣ ଲିଷ୍ଟରେ କେମିତି ନାଁ ଆସିବ, କେଉଁ କଲେଜରେ କେମିତି ନାଁ ଆସିବ, ସବୁକିଛି ଡିଟେଲ୍ସ ଜାଣିପାରିବେ। ଓକେ, ତ ଆଜିର ଯେଉଁ ଭିଡ଼ିଓ ତୁମମାନଙ୍କ ପାଇଁ ଷ୍ଟାର୍ଟିଂ କରିବା, ଯେଉଁଟାକି +2 admission 2025। Okay, +2 admission କେମିତି ହେବ ବା ଫାଷ୍ଟ ସିଲେକ୍ସନ୍ ତୁମମାନଙ୍କର କେମିତି ହେବ, ନିଜର ନାମ କେଉଁ କଲେଜରେ ଆସିବ କେମିତି ଜାଣିବ ତୁମମାନେ, ସବୁକିଛି ଡିଟେଲ୍ସ ଆଜିର ଭିଡ଼ିଓରେ ତୁମମାନଙ୍କୁ ଜଣାଇଦେବି। ଓକେ, ତ କେହି ମଧ୍ୟ ବ୍ୟସ୍ତ ହେବାର ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ସମସ୍ତଙ୍କୁ ଗୋଟିଏ ମାତ୍ର ରିକ୍ୱେଷ୍ଟ। ଓକେ, ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପିଲାମାନେ, ଆମେ ପ୍ରଥମେ ଦେଖିବା ଯେ ତୁମମାନଙ୍କର ସିଲେକ୍ସନ୍ ଲିଷ୍ଟ କେବେ ବାହାରିବ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ନେଇକରି ଆସିବା ଯେ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ରହିଛି, ଯେଉଁଟାକି ତୁମମାନେ ଆଡ଼ମିସନ୍ ବେଳେ। ଓକେ, ତ ଦେଖ ପିଲାମାନେ, ଏଠାରେ ତୁମମାନେ ଦେଖିପାରୁଥିବ ଯେଉଁଟାକି online apply start form fill up କେବେ ହେଇଥିଲା ନା 24 ମେରେ। ଓକେ, 24 ମେରୁ ଷ୍ଟାର୍ଟ ହେଇକି ଜୁନ୍ 30ରେ ତୁମମାନଙ୍କର ଅଲରେଡ଼ି ସରିଗଲାଣି। ଓକେ, ତ ଏବେ ଯେଉଁ ଜୁଲାଇ ଫାଷ୍ଟ ୱିକ୍ରେ ହିଁ ତୁମମାନଙ୍କର ସିଲେକ୍ସନ୍ ଲିଷ୍ଟ ପଳେଇ ଆସିବ। ଓକେ, ଦେଖ, ମେରିଟ୍ ଲିଷ୍ଟ ତୁମମାନଙ୍କର କେବେ ଆସିବ ନା 7 ଜୁଲାଇ 2025 11:45ରେ। ଓକେ, 11:45 ପରେ ତୁମମାନେ ତୁମମାନଙ୍କର ୱେବସାଇଟ୍କୁ ଯାଇକରି ଚେକ୍ କରିପାରିବ ବା ତୁମମାନଙ୍କର ଯେଉଁ କ'ଣ ସାମ୍ସ ଓଡ଼ିଶା ରହିଛି, ସବୁକିଛି ଡିଟେଲ୍ସ ତୁମମାନଙ୍କୁ ଦେଖାଇଦେବି ଯେ ସାମ୍ସ ଓଡ଼ିଶାକୁ କେମିତି ଯାଇକରି ତୁମମାନଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇକରି ସବମିଟ୍ ମାରିଲା ପରେ, ଲଗ୍ଇନ୍ କଲା ପରେ ତୁମମାନଙ୍କର କ'ଣ ନା ଗୋଟେ ଇଣ୍ଟିମେସନ୍ ଲେଟର୍ ପଳେଇ ଆସିବ, ଯେଉଁଟାକି ତୁମମାନେ କ'ଣ ସେଇ ଇଣ୍ଟିମେସନ୍ ଲେଟର୍ଟାକୁ ଡାଉନଲୋଡ଼୍ କଲେ ଜାଣିପାରିବ ଯେ ତୁମମାନଙ୍କର କେଉଁ କଲେଜ ସିଲେକ୍ସନ୍ ହେଇଛି। ଓକେ, ତ ଯେତେବେଳେ ତୁମମାନଙ୍କର ଜୁଲାଇ 7ରେ ତୁମମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟ ଆସୁଛି, ତାପରେ ତୁମମାନଙ୍କର 8 ଜୁଲାଇରୁ ଆରମ୍ଭ କରିକି 14 ଜୁଲାଇ ପର୍ଯ୍ୟନ୍ତ ତୁମମାନଙ୍କର ଆଡ଼ମିସନ୍ ହେବାକୁ ପଡ଼ିବ। ଓକେ, ଯେଉଁ କଲେଜରେ ତୁମମାନଙ୍କର ନାମ ଆସିଥିବ, ସେଇ କଲେଜରେ 8ରୁ 14 ତାରିଖ ଭିତରେ ତୁମମାନେ ଆଡ଼ମିସନ୍ ହେବାକୁ ପଡ଼ିବ। ଯେହେତୁ ତୁମମାନଙ୍କର 24 ଜୁଲାଇରୁ ଆପ୍ଲାଏ ଷ୍ଟାର୍ଟ ହୁଏ, ସରି, 24 ଜୁଲାଇରୁ ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେବ। ଓକେ, ତ ଦେଖ, ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ତୁମମାନଙ୍କର 7 ଜୁଲାଇରେ ଆସିନାହିଁ, ତ ସେମାନଙ୍କ ୱରିଡ୍ ହେବାକୁ କିଛି ମଧ୍ୟ ଆବଶ୍ୟକ ନାହିଁ, କାରଣ ସେକେଣ୍ଡ ମେରିଟ୍ ଲିଷ୍ଟ ପୁଣି ଥରେ ଆସିବ। ଓକେ, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲା ପରେ ପୁଣି ସ୍ପଟ୍ ଆଡ଼ମିସନ୍ ଅଛି। ଓକେ, ସବୁ ପିଲା ଜଏନିଂ ହେବେ, କାରଣ ସିଟ୍ ବହୁତ ଖାଲି ଅଛି। ଓକେ, ତ ଦେଖ, ତାପରେ ଆମେ ଦେଖିଦେବା ଯେ କେମିତି ତୁମମାନେ ୱେବସାଇଟ୍କୁ ମାଧ୍ୟମରେ ଯାଇକି, ୱେବସାଇଟ୍କୁ ଯାଇକି କେମିତି ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇକରି ଲଗ୍ଇନ୍ କରିପାରିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ପ୍ରଥମେ କ'ଣ କରିବା ନା ନିଜର ମୋବାଇଲରେ ଥିବା ଗୁଗଲ ବ୍ରାଉଜରକୁ ଓପେନ୍ କରିଦେବ। ସେଠାରେ ଯେଉଁ ସର୍ଚ୍ଚ ବକ୍ସ ଉପରେ ସର୍ଚ୍ଚ କରିବ କ'ଣ ନା ସାମ୍ସ ଓଡ଼ିଶା। ଓକେ, ସାମ୍ସ ଓଡ଼ିଶା ଉପରେ ଯେତେବେଳେ ସର୍ଚ୍ଚ କରୁଛ, ଫାଷ୍ଟ ଯେଉଁ ଅଫିସିଆଲ ୱେବସାଇଟ୍ ଆସିବ, ସେ ଉପରେ କ୍ଲିକ୍ କରିବ, ଲିଙ୍କ ଉପରେ। ଓକେ, ତାପରେ ତଳକୁ ସ୍କ୍ରୋଲ୍ କଲା ପରେ ଏଠାରେ ତୁମମାନଙ୍କର ପଳେଇ ଆସିବ ସବୁକିଛି। ଦେଖ, ଏଠାରେ କ'ଣ ଲେଖା ହେଇଛି ନା higher secondary school. Okay, school and mass education ଦେଖିବ, ତଳକୁ ହାୟର ସେକେଣ୍ଡାରୀ ସ୍କୁଲ ଲେଖା ହେଇଥିବ +2ର, ତା ଉପରେ କ୍ଲିକ୍ କରିନେବ। ଓକେ, ଯେତେବେଳେ ତା ଉପରେ କ୍ଲିକ୍ କରିନେଉଛ, ଏଠାରେ ତୁମମାନଙ୍କର କେତେ ଗୁଡ଼ିଏ ଅପସନ୍ ଶୋ ହେଇଯିବ। ଦେଖ, ପ୍ରଥମ ଅପସନ୍ ଶୋ ହେଉଛି ଷ୍ଟୁଡେଣ୍ଟ ଲଗ୍ଇନ୍, ୟୁଜର୍ ମାନୁଆଲ୍ ରହିଛି, କ'ଣ କ'ଣ ସବୁ କିଛି ଡିଟେଲ୍ସ ଲେଖା ହେଇଛି ବା ଏକାଡେମିକ୍ କ୍ୟାଲେଣ୍ଡର ରହିଛି। ଓକେ, 2025-26 ବ୍ୟାଚ୍, ଯେଉଁଟାକି +2 ଫାର୍ଷ୍ଟ ଇୟର୍ ଏବଂ ଏକାଡେମିକ୍ କ୍ୟାଲେଣ୍ଡର 2025-26 batch +2 second year. Okay, ତୁମମାନେ କ'ଣ କରିବ ନା ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଓକେ, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଦୁଇଟା ଅପସନ୍ ଶୋ ହେଉଛି। ଗୋଟେ ହେଉଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ମାନେ ଯେଉଁମାନେ ଅଲରେଡ଼ି ରେଜିଷ୍ଟର କରିଦେଇଛ, ସେମାନେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବ, କାରଣ ତୁମମାନେ ଫର୍ମ ଫିଲ୍ଅପ୍ କରିସାରିଛ। ସମସ୍ତେ କ'ଣ କରିବ ନା ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବ ବା ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ରେଜିଷ୍ଟର କରିବେ। ଓକେ, ଯେହେତୁ ତୁମମାନେ ସମସ୍ତେ ଫର୍ମ ଫିଲ୍ଅପ୍ କରିଦେଇଛ, ତ ତୁମମାନେ କ'ଣ କରିବ ନା ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବ। ଓକେ।
ଯେତେବେଳେ ତୁମମାନେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରୁଛ, ଏଠାରେ ଦୁଇଟି ଅପସନ୍ ପଳେଇ ଆସିବ, ଯେଉଁଟାକି ସିଲେକ୍ଟ କ୍ଲାସ୍, ତୁମମାନଙ୍କର +2 ଫାର୍ଷ୍ଟ ଇୟର୍ ନା ସେକେଣ୍ଡ ଇୟର୍। ଯେହେତୁ ତୁମମାନଙ୍କର +2 first year, +2 first year ଉପରେ କ୍ଲିକ୍ କ'ଣ ନା ସିଲେକ୍ଟ କରିବ। +2 ଫାର୍ଷ୍ଟ ଇୟର୍ ଉପରେ ସିଲେକ୍ଟ କରିଦେଲି। ତାପରେ ଏଠାରେ ତୁମମାନଙ୍କର କ'ଣ କରିବ ନା ନିଜର ମୋବାଇଲ ନମ୍ବର ଦେବ ଏବଂ ଯେଉଁ ଆପ୍ଲାଏ କଲାବେଳେ ତୁମମାନେ ଯେଉଁ ପାସୱାର୍ଡ଼ଟି ଦେଇଥିଲ, ସେଇ ପାସୱାର୍ଡ଼କୁ ଏଠାରେ ଦେଇକରି ଏଣ୍ଟର କ୍ୟାପଚା ଦେଇକରି ତୁମମାନେ ସାଇନ୍ ଇନ୍ କରିବ। ଓକେ, ଦେଖ, ମୁଁ ପ୍ରଥମେ ଦେଇଦେଉଛି। ତ ଏଠାରେ ଦେଖିପାରୁଥିବ, ଯେତେବେଳେ ନିଜର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେବ, ତାପରେ ସାଇନ୍ ଇନ୍ କଲେ ତୁମମାନଙ୍କର ଏଠାରେ ଶୋ ହୋଇଯିବ ଯେ ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ ହୋଇସାରିଛି, ପେମେଣ୍ଟ ମଧ୍ୟ କମ୍ପ୍ଲିଟ୍ ହୋଇସାରିଛି ଏବଂ କେ ପ୍ରିଣ୍ଟ ମଧ୍ୟ କମ୍ପ୍ଲିଟ୍ ହୋଇସାରିଛି। ତାପରେ କ'ଣ ପେଣ୍ଡିଂ ଅଛି ନା ଦେଖ, ଇଣ୍ଟିମେସନ୍ ଲେଟର୍ କହିଥିଲି, ଯେଉଁଟାକି ଇଣ୍ଟିମେସନ୍ ଲେଟର୍ଟି କେବେ ଶୋ ହେବ, ଏଇଟା କମ୍ପ୍ଲିଟ୍ କେବେ ହେବ ନା ଯେତେବେଳେ ତୁମମାନଙ୍କର ଜୁଲାଇ 7 11:45 ହେବ। ଓକେ, ଜୁଲାଇ 7 ତାରିଖ 11:45 ହେଲେ ଏଇଟା କ'ଣ ନା କମ୍ପ୍ଲିଟ୍ ହୋଇଯିବ। ଓକେ, ଇଣ୍ଟିମେସନ୍ ଲେଟର୍ଟା। ତାପରେ ଏଇ ଇଣ୍ଟିମେସନ୍ ଲେଟର୍ ଉପରେ ତୁମମାନେ କ୍ଲିକ୍ କଲେ ତୁମମାନଙ୍କର ଇଣ୍ଟିମେସନ୍ ଲେଟର୍ ଗୋଟେ ଡାଉନଲୋଡ଼ ହେଇ ପଳେଇ ଆସିବ, ଯେଉଁଟାକି ତୁମମାନଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଇଛି, ସେଇ କଲେଜର ନାଁ ଶୋ ହେଇଯିବ। ଓକେ, ତ ଯେତେବେଳେ ସମୟ ପର୍ଯ୍ୟନ୍ତ ତୁମମାନଙ୍କର ଏମିତି ପେଣ୍ଡିଂ ଥିବ, ସେତେବେଳେ ସମୟ ପର୍ଯ୍ୟନ୍ତ ତୁମମାନଙ୍କର ସିଲେକ୍ସନ୍ ହୋଇନାହିଁ। ଓକେ, ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଇଣ୍ଟିମେସନ୍ ଲେଟର୍ଟି, ସେତେବେଳେ ତୁମମାନଙ୍କର ସିଲେକ୍ସନ୍ ଲିଷ୍ଟ କେଉଁ କଲେଜରେ ଅଛି ଜଣାପଡ଼ିଯିବ। ଓକେ, ତ ଇଏ ଥିଲା ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ସ। ତୁମମାନଙ୍କର ଫାଷ୍ଟ ସିଲେକ୍ସନ୍ ମଧ୍ୟ ନେଇକରି ଯେତେବେଳେ ଆସିବ, ସେଇ ଟାଇମ୍ରେ ମଧ୍ୟ ତୁମମାନଙ୍କ ପାଇଁ ଭିଡ଼ିଓ ନେଇକରି ଆସିବି। ଓକେ, ତ thank you all.